ବାହାର ରତ୍ନଭଣ୍ଡାର ଗଣତି ଶେଷ, ଏବେ ଭିତର ଭଣ୍ଡାର ପାଳି। କାଲିଠାରୁ ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ହେବ। ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ଧରି ଚାଲିଥିବା ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି ଏବଂ ଏହା 1978 ମସିହା ତାଲିକାଠାରୁ ଅଧିକ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ 1978 ମସିହା ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ, ହୁଏତ ଏହା ଭିତର ରତ୍ନଭଣ୍ଡାରରେ ରହିଥାଇପାରେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। 13 ତାରିଖ ଦିନ ଜିଲ୍ଲା ଟ୍ରେଜେରୀରୁ ଆସି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି କରାଯିବ। ପ୍ରତ୍ୟେକ ଦିନ ଗଣତି ମଣତି ଶେଷ ହେବା ପରେ ଜଉମୁଦ ଦିଆଯାଇ ଚାବି ପୁନଶ୍ଚ ଟ୍ରେଜେରୀକୁ ନିଆଯିବ। 14 ତାରିଖ ମହାବିଷୁବ ସଂକ୍ରାନ୍ତି ଥିବାରୁ ଗଣତି ମଣତି ବନ୍ଦ ରହିବ। ଏହାପରେ 16ରୁ 18 ଯାଏ ପୁଣି ଥରେ ଗଣତି ମଣତି କରାଯିବ।
78 ମସିହାର ତାଲିକା ବ୍ୟତିରେକ କିଛି ଅଧିକ ମଧ୍ୟ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକମାନେ ଆମକୁ ଗଣତି କରି ଦେଇଥିଲେ, ଯାହାକୁ ଆମେ 2026 ମସିହା ଗଣତି ତାଲିକାରେ ଅନ୍ତର୍ଭୁକ୍ତ କରିଛୁ। ଆମେ ଆସନ୍ତା ସୋମବାର ଦିନ ଆମେ ମହାପ୍ରଭୁଙ୍କ କୃପାରୁ ଆଶା କରୁଛୁ ସେଇଦିନ ଆମେ ବାହାର ରତ୍ନଭଣ୍ଡାର ସରିଗଲା ଯେହେତୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିବୁ। ତେଣୁ ସେଦିନ ଜିଲ୍ଲା ଟ୍ରେଜେରୀରୁ ଚାବି ଆସିବ ଏବଂ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଚାବି ଖୋଲିବା ପରେ ଗଣତି ପ୍ରକ୍ରିୟା ଯାହା ବି ଅନୁମୋଦିତ SOP ଅଛି ରାଜ୍ୟ ସରକାରଙ୍କର, ସେଇ ହିସାବରେ ଆରମ୍ଭ ହେବ।
ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବାହାର ରତ୍ନଭଣ୍ଡାର ଗଣତି ସରିଛି ଏବଂ ତୃତୀୟ ପର୍ଯ୍ୟାୟରେ କାଲିଠୁ ଭିତର ରତ୍ନଭଣ୍ଡାରର ଗଣତି ମଣତି ଆରମ୍ଭ ହେବ, ଯାହା ସୂଚନା ମିଳିପାରୁଛି।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଥିବେ ବର୍ତ୍ତମାନ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଯଦି ଆମେ ଦେଖିବା, ଚଳନ୍ତି ରତ୍ନ ଭଣ୍ଡାର ଗଣତି ମଣତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାହାର ରତ୍ନ ଭଣ୍ଡାର ଗଣତି ମଣତି କରାଯାଇଥିଲା। ଏବଂ ଯଦି ଆମେ ଦେଖିବା, ଆଜି ଗୋଟିଏ ଦିନ ବିରତି ରହିଛି, ଆସନ୍ତାକାଲିଠାରୁ ଭିତର ରତ୍ନ ଭଣ୍ଡାର ଗଣତି ମଣତି କରାଯିବ। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ଚାବି ରହିଛି ଟ୍ରେଜେରୀରେ, ଚାବି ଆସିବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ଖୋଲାଯିବ ଏବଂ ଯାହାକି ସମସ୍ତ ଯେଉଁ ଟିମ୍ର ସଦସ୍ୟ, ଯେଉଁ ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଖୋଲାଯିବ ଏବଂ ଭିତର ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯିବ। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ଟିକେ ଶ୍ରୀମନ୍ଦିରର ଭିଜୁଆଲ ଦେଖାଇବାକୁ ଚାହିଁବି। ଆଜି ରବିବାରରେ ଭିଡ଼ ରହିଛି ଏବଂ ବର୍ତ୍ତମାନ ନୀତିକାନ୍ତି ଥିବାରୁ ସାଧାରଣ ଦର୍ଶନ କିଛି ସମୟ ପାଇଁ ବନ୍ଦ ରଖାଯାଇଛି। କିନ୍ତୁ ଆସନ୍ତାକାଲିଠାରୁ ପୁଣି ଥରେ ଭିତର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯିବ। କାହିଁକିନା ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କ ରଥଯାତ୍ରା ଅର୍ଥାତ୍ ସ୍ନାନଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ଏବଂ ଏହାରି ମଧ୍ୟରେ ଯଦି ଆମେ ଦେଖିବା, ସମସ୍ତ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକର 3D mapping ସହିତ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ଜେମୋଲୋଜିଷ୍ଟ ମାନେ ତାହାର ଯେଉଁ ଗୁଣବତ୍ତାକୁ ଚିହ୍ନୁଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ଏ ସମସ୍ତ ଯେଉଁ କାର୍ଯ୍ୟ ଯଦି ଆମେ ଦେଖିବା, ଗତ 25 ତାରିଖ ଠାରୁ ଆରମ୍ଭ ହୋଇଛି, ମାର୍ଚ୍ଚ ମାସ ଠାରୁ ଆରମ୍ଭ ହୋଇଛି। ଏବଂ ଏଇ ତମାମ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ବେଶ ମୂଲ୍ୟବାନ ଅଳଙ୍କାର ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକୁ ଟିକନିକ ଭାବେ ଯାହାକି ତାର ତଥ୍ୟ ରଖାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ଯେଉଁ ସବୁ ସୁନା ବ୍ୟବହାର ହୁଏ ତାକୁ ଗଣତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାନିଯାତ୍ରା ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ଗୁଡ଼ିକୁ ଗଣତି ମଣତି କରାଯାଇଛି ଏବଂ ତାହା ମଧ୍ୟ ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ ହୋଇଛି ଏବଂ ବର୍ତ୍ତମାନ ହେଉଛି ଭିତର
ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଗଣତି ମଣତିର ପାଳି ଏବଂ ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ, ସିଧାସଳଖ ଲାଇଭ୍ରେ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।